ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡାଇନିଂ ଟେବୁଲର ଅର୍ଗାନାଇଜେସନ୍ ବିଷୟରେ କିଛି ଟିପ୍ସ ସେୟାର କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଡାଇନିଂ ଟେବୁଲ୍ ଆମ ଘରର ମୁଖ୍ୟ ଆକର୍ଷଣ ହୋଇଥାଏ, ଯେଉଁଠି ଆମେ ଆମ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ସହିତ ଲଞ୍ଚ, ବ୍ରେକଫାଷ୍ଟ, ଡିନର କରିଥାଉ। ସୋ ଡାଇନିଂ ଟେବୁଲ୍ ସବୁବେଳେ ଅର୍ଗାନାଇଜ୍ ହୋଇ ରହିବା କଥା। କିନ୍ତୁ ବେଳେବେଳେ ଆମେ କ'ଣ କରୁ କି ଡାଇନିଂ ଟେବୁଲ୍ ଉପରେ ଆଡ଼ୁସାଡ଼ୁ ଜିନିଷ ରଖିଦେଉ, ଯାହାଫଳରେ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ସୋ ଚାଲନ୍ତୁ ଶିଖିବା ଡାଇନିଂ ଟେବୁଲ୍ର ଅର୍ଗାନାଇଜେସନ୍।
ଏଇଟା ଦେଖନ୍ତୁ, ଏଇଟା ମୋର ସେଟଅପ୍ ଅଛି। ଏଇଟା ମୋର ଏଭ୍ରିଡେ ସେଟଅପ୍। ଦେଖନ୍ତୁ, ଏଇଠି ମୁଁ ସିମ୍ପଲ ହିଁ ରଖିଛି। ଏଠି ମୁଁ ବିଶେଷ କିଛି ଜିନିଷ ରଖିନି। ଏଇଠି ଗୋଟେ ଫ୍ଲାୱାର ଭେଜଟେ ରଖିଛି, ତା ସହିତ ଟିକେ ପ୍ଲାଣ୍ଟସ୍ ଦେଇଦେଇଛି, ଆଉ ମୋର କଟଲେରୀ ହୋଲ୍ଡର ରଖିଛି, ଆଉ ସଲ୍ଟ ରଖିଛି ଗୋଟେ ଜାର୍ରେ, ଆଉ ୱାଟର ବୋଟଲ ରଖିଛି। ଯୋଉଗୁଡ଼ା ମୋର ଡେଲି ଦରକାର ହୁଏ, ମୁଁ ସେତିକି ଜିନିଷ ହିଁ ଡେଲି ୟୁଜ୍ ପାଇଁକି ରଖେ, ଆଉ କିଛି ବି ରଖେନି। ଆଉ ଟିକେ ଡେକୋରେସନ ଅବିକା କରିବା ପାଇଁକି କ୍ୟାଣ୍ଡେଲ ଟିକେ ଜଳେଇ ଦେଇଛି। ଆଉ ଏଇଟା ଯେହେତୁ ଫୋର୍ ସିଟରଟା, ମୁଁ ଚାରିଟା ମ୍ୟାଟ୍ ପକେଇ ଦେଇଛି, ଯାହାଦ୍ୱାରା କି ଆମେ କିଛି ଖାଇଲା ବେଳେ ଯଦି କିଛି ବି ପଡ଼ିଯାଏ, ତାହେଲେ ମୋର ଡାଇନିଂ ଟେବୁଲ ଯେମିତି କିଛି ଖରାପ ନ ହୁଏ, ପ୍ରୋଟେକ୍ଟ କରିବା ପାଇଁ ଡାଇନିଂ ଟେବୁଲକୁ ମୁଁ ଚାରିଟା ମ୍ୟାଟ୍ ପକେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ସେଇ ସେଣ୍ଟର ଜାଗାରେ ଟିକେ ଅର୍ଗାନାଇଜ ଦେଖାଯିବା ପାଇଁ କି ଗୋଟେ ପ୍ଲେଟ୍ ଉପରେ ସବୁ ଜିନିଷକୁ ପ୍ଲେସ୍ କରିଛି। ଆପଣ ଦେଖନ୍ତୁ, ଏଠି କିଛି ବି ଆଡ୍ କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ କିଛି ବି ଆଡ୍ କରିପାରିବେ, ଯେମିତିକି ଆପଣ ସ୍ପୁନ୍, ଫର୍କ, କିଛି ବି ଆର୍ଟିଫିସିଆଲ ପ୍ଲାଣ୍ଟ ବି ଆପଣ ୟୁଜ୍ କରିପାରିବେ, ଆଉ ଫ୍ରୁଟ୍ ବାସ୍କେଟ୍ ବି ୟୁଜ୍ କରିପାରିବେ, କୋଷ୍ଟର ବି ୟୁଜ୍ କରିପାରିବେ। ଆପଣ ସଲ୍ଟ ଆଣ୍ଡ ପେପରର ଯୋଉ ଛୋଟ ଛୋଟ ଡବା ଅଛି, ତାକୁ ବି ୟୁଜ୍ କରିପାରିବେ, ଟୁଥପିକ୍ ହୋଲ୍ଡର ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯାହା ବି ଜିନିଷ ଅଛି, ତାକୁ ବି ୟୁଜ୍ କରିପାରିବେ। ଆପଣଙ୍କର ଡେଲି ୟୁଜ୍ରେ ଯଦି ସେଗୁଡ଼ା ଦରକାର ଅଛି, ଆପଣ ଏଟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଠି ଗୋଟେ ଟିପ୍ସ ଦେବାକୁ ଚାହୁଁଛି କି ଦେଖନ୍ତୁ, ଯେତେ ମିନିମମ୍ ରଖିବା ସେତେ ଆମକୁ ଇଜିଲି କ୍ଲିନ୍ କରିବାକୁ ସୁବିଧା ହବ, ତ ଇଜିଲି ଆମେ କ୍ଲିନ୍ କରିପାରିବା। ତ ମୁଁ ଏଇଠି ଖାଇଲି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ କ୍ଲିନ୍ କରିଦେଲି। ତ ବେଶୀ ଜିନିଷ ରଖିଲେ ମତେ ହଟେଇକି କ୍ଲିନ୍ କରିବାକୁ ପଡିବ, ତ ତେଣୁ କରିକି ମୁଁ ସିମ୍ପଲ ରଖିବାକୁ ହିଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ଡାଇନିଂ ଟେବୁଲର ସେକେଣ୍ଡ ସେଟଅପ୍ଟେ ରହିଛି। ବହୁତ ସିମ୍ପଲ ରହିଛି। ଏଇ ସେଟଅପ୍ଟା ମୁଁ ସେତେବେଳେ କରେ ଯେତେବେଳେ ମୋ ଘରକୁ ଗେଷ୍ଟ ମାନେ ଆସନ୍ତି। ମୁଁ ଏମିତିଆ ହିଁ ସେଟଅପ୍ଟେ କରେ କି କିଛି ବି ଡିନର ପାର୍ଟି ଯେତେବେଳେ ବି ହୁଏ, ତ ଏମିତିଆ ହିଁ ସେଟଅପ୍ଟେ କରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ମଝିରେ ମୁଁ ଗୋଟେ ସେଣ୍ଟରରେ ସେଣ୍ଟର ପିସ୍ଟେ କ୍ରିଏଟ୍ କରିଛି। ସିମ୍ପଲ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ ଉପରେ ମୋର ବହୁତ ସାରା ସ୍ପୁନ୍ ରଖିଦେଇଛି, ଆଉ ଗୋଟେ ଜାର୍ଟେ ଅଛି, ତା ଦେହରେ ସଲ୍ଟ ଅଛି, ଗୋଟେ ଅରିଜିନାଲ ପ୍ଲାଣ୍ଟଟେ ବି ରହିଛି। ଆଉ ଆପଣ ଦେଖିପାରୁଥିବେ, ଭାସ୍ ଅଛି, ଫ୍ଲାୱାର ଅଛି। ସେ ସବୁକୁ ଅର୍ଗାନାଇଜ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ହିଁ ତାକୁ ରଖିଦେଇଛି। ଆଉ ଟିକେ କଲରଫୁଲ ଆଣିବା ପାଇଁ କି ମୁଁ ଗୋଟେ କ୍ୟାଣ୍ଡେଲଟେ ଜଳେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, କ୍ୟାଣ୍ଡେଲ ଅପସନାଲ ଅଛି, ଆପଣଙ୍କର ଇଚ୍ଛା, ଆପଣ ଯଦି ଚାହିଁବେ ଜଳେଇ ପାରିବେ। ଦେଖନ୍ତୁ, ଏଇଠି ମଝିରେ ସେଣ୍ଟରରେ ମୁଁ ଗୋଟେ ରନରଟେ ପକେଇ ଦେଇଛି। ତାକୁ ମ୍ୟାଚିଂ କରିକି ପ୍ଲେସ୍ ମ୍ୟାଟ୍ ରଖିଛି। ପ୍ଲେସ୍ ମ୍ୟାଟ୍ ଉପରେ ମୁଁ ପ୍ଲେଟ୍ସ ଆଉ ବାଉଲ ରଖିଛି। ପ୍ଲେଟ୍ସରେ ମୁଁ ଫୁଲ୍ ପ୍ଲେଟ୍, କ୍ୱାର୍ଟର ପ୍ଲେଟ୍ ଆଉ ବାଉଲ ରଖିଛି। ଗ୍ଲାସଟେ ରଖିଛି ପାଣି ପିଇବା ପାଇଁ, ଆଉ ନାପକିନଟେ ରଖିଛି। ଆପଣମାନେ ଦେଖିପାରୁଥିବେ ମୋ ସେଟଅପ୍ଟି। ଏଠି ମୁଁ କଲର କମ୍ବିନେସନ ବ୍ଲୁ ଆଉ ରେଡ୍ ରଖିଛି। ଆପଣ କିଛି ବି କଲର କମ୍ବିନେସନ ଆପଣଙ୍କ ଘର ହିସାବରେ, ଆପଣଙ୍କର ଘରର ଯାହା ଥିମ୍ ଥିବ ସେଇ ଅନୁସାରେ ଆପଣ ସେଟଅପ୍ କରିପାରିବେ। ଆପଣ କିଛି ବି ଜିନିଷରେ ଡେକୋରେସନ କରିପାରିବେ। ଆପଣଙ୍କ ଘରେ ଯୋଉ ବି ଛୋଟ ଛୋଟ ଜିନିଷ ଅଛି, ଡେକୋରେସନ ଆଇଟମ୍ସ ଅଛି, ତାକୁ ମିକ୍ସ ମ୍ୟାଚ୍ କରିବି କିଛି ବି ଡେକୋରେସନ କରିପାରିବେ। ଏଇଠି ମୁଁ ଏତିକି ଟିପ୍ସ ଦେବାକୁ ଚାହୁଁଛି କି ଡାଇନିଂ ଟେବୁଲକୁ ସବୁବେଳେ ମିନିମମ୍ ରଖିବେ, ମିନିମମ୍ ଜିନିଷରେ ଡେକୋରେଟ୍ କରିବେ, ଯାହାଦ୍ୱାରା କି ଗେଷ୍ଟ ମାନେ ଇଜିଲି ଖାଇପାରିବେ ଆଉ ଆପଣମାନେ ବି ଇଜିଲି ସର୍ଭ କରିପାରିବେ।
ଦେଖନ୍ତୁ, ଏଇଟା ମୋର ଥାର୍ଡ଼ ସେଟଅପ୍ଟେ ଅଛି। ଯଦି ବେଶୀ ଗେଷ୍ଟ ଅଛନ୍ତି, ଆପଣ ଏହିପରି ବଫେଟ୍ ସେଟଅପ୍ ବି କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହିଲି। Bye bye.